ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। ଅଧିବେଶନ ଆରମ୍ଭ ପୂର୍ବରୁ ବିଧାନସଭା ପରିସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପ୍ରଥମ ଦିନରେ ଗୃହରେ ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ବିଧାନସଭାର ସଦସ୍ୟ ତଥା ପୂର୍ବତନ ବାଚସ୍ପତି କିଶୋର ମହାନ୍ତି, ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ସମେତ 8 ଜଣ ପୂର୍ବତନ ବିଧାୟକ ଓ କରୋନା ଯୋଦ୍ଧାଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ କରିଥିଲେ। 25, 26 ଓ 28 ତାରିଖ ଯାଏଁ ଗୃହରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ହେବ। ପ୍ରତ୍ୟେକ ଦିନ ଗୃହକାର୍ଯ୍ୟ ଦିନ 10ଟା 30ରୁ 1:30 ଏବଂ ପରବର୍ତ୍ତୀ ପର୍ଯ୍ୟାୟ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। ରୁଷିଆ ଓ ୟୁକ୍ରେନ୍ ଯୁଦ୍ଧକୁ ମାସେ ପୂରିଲା। ଘନ ଘନ ରକେଟ୍ ଓ ମିସାଇଲ୍ ମାଡ଼ରେ ଛାରଖାର ହୋଇଯାଇଛି ୟୁକ୍ରେନ୍ ସହର। ରୁଷିଆର ଦୂରଗାମୀ କ୍ଷେପଣାସ୍ତ୍ର ମାଡ଼ରେ ଖାର୍କିଭ୍ରେ 5 ଜଣ ପ୍ରାଣ ହରାଇଥିବା ବେଳେ 12ରୁ ଅଧିକ ଲୋକ ହୋଇଛନ୍ତି ଆହତ। ସେପଟେ ରୁଷିଆ ସେନାଙ୍କୁ ପଛକୁ ହଟାଇ ଦିଆଯାଇଥିବା ୟୁକ୍ରେନ୍ ସେନା ଦାବି କରିଛନ୍ତି। ଏପର୍ଯ୍ୟନ୍ତ 15,000ରୁ ଅଧିକ ରୁଷିଆ ସେନା ନିହତ ହୋଇଛନ୍ତି। ସେହିପରି 280ଟି ଆର୍ଟିଲାରୀ ସିଷ୍ଟମ ଧ୍ୱଂସ ହୋଇଛି। 530ଟି ଟ୍ୟାଙ୍କ, 124 ହେଲିକପ୍ଟର, 108 ବିମାନ, 82ଟି ଏମ୍ଏଲ୍ଆର୍ଏସ୍, 47ଟି ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମକୁ ଧ୍ୱଂସ କରିଦେଇଛି ୟୁକ୍ରେନ୍। ତୃତୀୟ ଥର ପାଇଁ ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 80 ପଇସା ଲେଖାଏଁ ବୃଦ୍ଧି ପାଇଛି। ଦିଲ୍ଲୀରେ ପେଟ୍ରୋଲ ଦର 89 ଟଙ୍କା 7 ପଇସା ଏବଂ ଡିଜେଲ ଦର 97 ଟଙ୍କା 81 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର ଯଥାକ୍ରମେ 104 ଟଙ୍କା 55 ପଇସା ଏବଂ 93 ଟଙ୍କା 44 ପଇସା ରହିଛି। ମେ 9 ସୁଦ୍ଧା ରୁଷିଆ ଯୁଦ୍ଧ ଶେଷ କରିବ ବୋଲି ୟୁକ୍ରେନ୍ ଦାବି କରିଛି। ଏହି ତାରିଖ ରୁଷିଆ ସେନା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଦିନ ରୁଷିଆରେ ନାଜି ଜର୍ମାନୀକୁ ନେଇ ବିଜୟ ଉତ୍ସବ ପାଳନ କରାଯାଇଥିଲା। ରୁଷିଆ ହଜାର ହଜାର ୟୁକ୍ରେନ୍ ନାଗରିକଙ୍କୁ ରୁଷିଆ ପଠାଇଥିବା ଜଣାପଡ଼ିଛି। ୟୁକ୍ରେନ୍ର 4 ଲକ୍ଷ ଲୋକଙ୍କୁ ସେମାନଙ୍କ ଇଚ୍ଛା ବିରୁଦ୍ଧରେ ରୁଷିଆ ପଠାଯାଇଛି। ସେମାନଙ୍କ ମଧ୍ୟରେ 44,000 ଶିଶୁ ଅଛନ୍ତି। ଯଦି ୟୁକ୍ରେନ୍ରେ ରୁଷିଆ ରାସାୟନିକ ଅସ୍ତ୍ର ପ୍ରୟୋଗ କରେ, ତେବେ ନାଟୋ ଏହାର ଜବାବ ଦେବ ବୋଲି ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ୟୁକ୍ରେନ୍କୁ 2 ବିଲିୟନ ଡଲାର ମୂଲ୍ୟର ଅସ୍ତ୍ରଶସ୍ତ୍ର ଓ 1 ବିଲିୟନ ଡଲାର ମୂଲ୍ୟର ମାନବିକ ସହାୟତା ଯୋଗାଇ ଦେବାକୁ ଆମେରିକା ନିଷ୍ପତ୍ତି ନେଇଛି। ବର୍ତ୍ତମାନ ସୁଦ୍ଧା 35 ଲକ୍ଷରୁ ଅଧିକ ଶରଣାର୍ଥୀ ୟୁକ୍ରେନ୍ ଛାଡ଼ିଥିବା ବେଳେ ସେମାନଙ୍କ ମଧ୍ୟରୁ 1 ଲକ୍ଷ ଶରଣାର୍ଥୀଙ୍କୁ ଆମେରିକା ଗ୍ରହଣ କରିବ ବୋଲି ବାଇଡେନ୍ କହିଛନ୍ତି। ପଶ୍ଚିମବଙ୍ଗ ବୀରଭୂମରେ ହୋଇଥିବା ରାଜନୈତିକ ହିଂସାର ଯାଞ୍ଚ ସିବିଆଇ କରିବ ବୋଲି କୋଲକାତା ଉଚ୍ଚ ନ୍ୟାୟାଳୟ ଦେଲେ ନିର୍ଦ୍ଦେଶ। ଉତ୍ତରପ୍ରଦେଶର ସବୁ ମାଦ୍ରାସାରେ ପାଠପଢ଼ା ପୂର୍ବରୁ ଛାତ୍ରଛାତ୍ରୀ ଗାନ କରିବେ ରାଷ୍ଟ୍ରୀୟ ସଙ୍ଗୀତ। ମାଦ୍ରାସା ପରିଷଦ ବୈଠକରେ ନିଆଯାଇଛି ନିଷ୍ପତ୍ତି। ଆସନ୍ତା ବର୍ଷଠାରୁ ସଂଖ୍ୟାଲଘୁ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ବିଦ୍ୟାଳୟମାନଙ୍କରେ ଜାତୀୟ ଏକତା ଭାବନା ସୃଷ୍ଟି କରିବାକୁ ମାଦ୍ରାସା ପରିଷଦ ଏପରି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ରାଜ୍ୟର ସମସ୍ତ ମାଦ୍ରାସାରେ ଏହାକୁ ବାଧ୍ୟତାମୂଳକ କରାଯିବ। ୟୁକ୍ରେନ୍ରେ ଶାନ୍ତି ପ୍ରତିଷ୍ଠା ପାଇଁ ନାଟୋ, ୟୁରୋପୀୟ ସଂଘ ଏବଂ ଜି7 ସଦସ୍ୟ ରାଷ୍ଟ୍ରଗୁଡ଼ିକ ଗତକାଲି ବେଲଜିୟମର ବ୍ରସେଲ୍ସରେ ଏକାଠି ହୋଇ ଯୁଦ୍ଧ ବନ୍ଦ କରିବା ପାଇଁ ପୁଟିନଙ୍କ ଉପରେ ଚାପ ପକାଇଛନ୍ତି। ଏଥିସହ ଆକ୍ରମଣରେ ସହଯୋଗ ବନ୍ଦ କରିବାକୁ ବେଲାରୁଷକୁ ମଧ୍ୟ କହିଛନ୍ତି। ରୁଷିଆକୁ କଡ଼ା ଜବାବ ଦେବା ପାଇଁ ସ୍ଲୋଭାକିଆ, ହଙ୍ଗେରୀ, ବୁଲଗେରିଆ ଓ ରୋମାନିଆକୁ 40,000 ସୈନ୍ୟଙ୍କୁ ପଠାଇବାକୁ ନାଟୋ ମହାସଚିବ ଜେନ୍ସ ଷ୍ଟୋଲଟେନବର୍ଗ ସୂଚନା ଦେଇଛନ୍ତି।